ଅଲେଖ ମହିମା ମନ୍ଦିରରେ ଗର୍ଭ ସ୍ଥାପନ। ଧର୍ମ, ନ୍ୟାୟ, ସତ୍ୟ ହିଁ ଭଗବାନ। ଯୁଗେ ଯୁଗେ ଭଗବାନଙ୍କ ଲୀଳା ଅପାର କରୁଣା। ଏହି ଅବସରରେ ଗତକାଲି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବଡ଼ଫୁର୍ଲା ଗ୍ରାମ ପଞ୍ଚାୟତର ବଡ଼ଫୁଲା ଗ୍ରାମରେ ମହିମା ଧର୍ମାବଲମ୍ବୀ ଭକ୍ତଙ୍କ ଦ୍ୱାରା ଅଲେଖ ମହିମା ମନ୍ଦିରର ବିଗତ ଦିନରେ ନିର୍ମାଣ କରାଯାଇଥିଲା। ଏହି ମନ୍ଦିରର ନିର୍ମାଣ ପରେ ମନ୍ଦିର ଶୀର୍ଷରେ ଗର୍ଭସ୍ଥାପନ ପାଇଁ ଶ୍ରଦ୍ଧାଳୁମାନେ କିଏ ସୁନା, କିଏ ରୂପା, କିଏ ପଇସା ଅର୍ପଣ କରିଥିଲେ। ଉକ୍ତ ଗର୍ଭଦ୍ୱାର ସ୍ଥାପନ କାର୍ଯ୍ୟଟିର ଶୁଭତିଥି ଲଗ୍ନ ଗ୍ରାମର ମହିମା ଧର୍ମାବଲମ୍ବୀ ଶ୍ରୀଯୁକ୍ତ ଗୌରାଙ୍ଗ ଭକ୍ତଙ୍କ ଦ୍ୱାରା ସ୍ତରୀକୃତ ହୋଇ ଶ୍ରୀମଦ ମନାତ୍ମକ ବାବାଙ୍କ ଦ୍ୱାରା ଗର୍ଭଦ୍ୱାର ସ୍ଥାପନ କରାଯାଇଥିଲା। ଏହି ଅବସରରେ ବଡ଼ଫୁଲା ଗ୍ରାମର ଶତାଧିକ ମହିଳା, ପୁରୁଷ, ଆବାଳ ବୃଦ୍ଧ ବନିତା ଏବଂ ସମସ୍ତ ଭକ୍ତବୃନ୍ଦ ମହାସମାରୋହରେ ଶଙ୍ଖ ହୁଳୁହୁଳି ଶବ୍ଦରେ ଆନନ୍ଦ ଉଲ୍ଲାସର ସହିତ ଉପସ୍ଥିତ ରହି ସରପଞ୍ଚ ବନିତା ହରପାଙ୍କ ଦ୍ୱାରା ପ୍ରତିନିଧି ପୁଷ୍ପଧ୍ୱଜ ହରପାଜ କିଛି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଶ୍ରୀଯୁକ୍ତ ବଂଶୀଧର ବାରିକ ମହାରଣା ଭାବେ ଉକ୍ତ ମନ୍ଦିର ନିର୍ମାଣ କାର୍ଯ୍ୟ ତୁଲାଇଥିଲେ। କଳାହାଣ୍ଡିରୁ ରାମକୁମାର ସେନାପତି ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।